ସାମ୍ନାକୁ ଆସିଲା ବଡ଼ ଖବର, ମୋଦିଙ୍କ ଜନ୍ମଦିନରେ ଲଞ୍ଚ ହେବ ବିଶ୍ୱକର୍ମା ଯୋଜନା। ସେପ୍ଟେମ୍ବର 17ରେ ଗରିବଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ଭିଡ଼ିଓଟି ଦେଖିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବା ନାହିଁ, ଯିବା। ମୋଦିଙ୍କ ଜନ୍ମଦିନରେ ଲଞ୍ଚ ହେବ ବିଶ୍ୱକର୍ମା ଯୋଜନା। ସେପ୍ଟେମ୍ବର 17ରେ ଗରିବଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡ଼ୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମାଜର ତଳସ୍ତରର ଶ୍ରମିକକୁ କଲ୍ୟାଣ ପାଇଁ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। ଗତ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ମୋଦି ଲାଲକିଲ୍ଲାରେ ନିଜର ଭାଷଣରେ ଏହି ଯୋଜନା ସମ୍ପର୍କରେ କିଛି ଭାଷଣ ଦେଇଛନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ କରାଯିବ। ବିଶ୍ୱକର୍ମା ଯୋଜନାରୁ ଆରମ୍ଭ ଅବସରରେ 70ଟି ସ୍ଥାନରେ 70 ଜଣ ମନ୍ତ୍ରୀ ଉପସ୍ଥିତ ରହିବେ। ଏହି ଯୋଜନାରେ ଆଗାମୀ 5 ବର୍ଷ ମଧ୍ୟରେ 13,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଯୋଜନା ସମାଜର ତଳସ୍ତରର କାରିଗରଙ୍କ କଲ୍ୟାଣ ପାଇଁ ଲାଗୁ କରାଯାଇଛି। ଏହି ଯୋଜନାରେ ମୋଚି, ଧୋବା ବଢ଼ାଇବାକୁ ପ୍ରଥମ ପର୍ଯ୍ୟାୟରେ 5% ସୁଧରେ 1 ଲକ୍ଷ ଟଙ୍କା ଓ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ଋଣ ଦିଆଯିବ। ଏଥିସହ ପ୍ରଶିକ୍ଷଣ ପ୍ରଦାନ କରାଯିବ। ପ୍ରଶିକ୍ଷଣ ହୋଇ ନେଇଥିବା ଲୋକଙ୍କୁ ପ୍ରତିଦିନ 500 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ବିଭିନ୍ନ ପ୍ରକାରର କାର୍ଯ୍ୟ ସହ ଜଡ଼ିତ ଥିବା 18 ପ୍ରକାର ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଏହି ଯୋଜନା ବେଶ୍ ମହତ୍ତ୍ୱପୂର୍ଣ୍ଣ ହେବ ବୋଲି କୁହାଯାଇଛି। ସେପ୍ଟେମ୍ବର 17 ତାରିଖରେ ଦିଲ୍ଲୀରେ ପିଏମ୍ ମୋଦି, ଅହମ୍ମଦାବାଦରେ ଅମିତ ଶାହା, ଲକ୍ଷ୍ନୌରେ ଜଗନ୍ନାଥ ସିଂ, ବାରାଣସୀରେ ମହେନ୍ଦ୍ରନାଥ ପାଣ୍ଡେ, ଚାନେଲରେ ଗଣେଶ ସୋତାଖ୍ୟ, ଜୟଦେବପୁରରେ ଉପେନ୍ଦ୍ର ଯାଦବ ଓ ନରେନ୍ଦ୍ର ସିଂ ତୋମାର ଉପସ୍ଥିତ ରହିବେ। ଅନ୍ୟ ମନ୍ତ୍ରୀଙ୍କ ମଧ୍ୟ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ପତାକା ଦେଖାଇବାକୁ କୁହାଯାଇଛି।